ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୋ ବଗିଚାରେ କି କି ସେବତୀ ଫୁଲ ଫୁଟିଛି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ମୋର ହଳଦିଆ ଦେଶୀ ସେବତୀ ଗଛ, ଯେଉଁଟିକୁ ମୁଁ ଡାଳରୁ ଏମିତି ଗ୍ରୋ କରିଥିଲି। ଆଉ ଦେଖନ୍ତୁ, ଗୋଟେ ଗଛରେ କେତେ ଭଲ ଭାବରେ ଫୁଲ ଆସିଯାଇଛି। ଇଏ ହେଉଛି ମୋର ପିଙ୍କ କଲର୍ର ଦେଶୀ ସେବତୀ ଗଛ। ୟାକୁ ମଧ୍ୟ ମୁଁ ସେଇ ଗୋଟେ ଡାଳରୁ ହିଁ ଲଗେଇଥିଲି। ଦେଖନ୍ତୁ, ଇଏ କେତେ ଭଲ ଭାବରେ ଗ୍ରୋଥ୍ କରିଛି। ଆରି ପାଖକୁ ମୁଁ ହଳଦୀଟି ଲଗେଇଥିଲି। ଏଥିରେ ବହୁତ ଭଲ ଭାବରେ ଫୁଲ ଫୁଟୁଛି। ଇଏ ହେଉଛି ମୋର ଆଉ ଏକ ପିଙ୍କ କଲର୍ର ଫୁଲ, ଯେଉଁଗୁଡ଼ିକ ଥୋପା ପରିକା ଆସୁଛି। ଇଏ ବୋଧେ ଦେଶୀ ନୁହେଁ, କିନ୍ତୁ ବହୁତ ଭଲ ଭାବରେ ଫୁଲ ଫୁଟୁଛି। ବହୁତ ବଡ଼ ବଡ଼ ଫୁଲ ଆସୁଛି ଆଉ ଗୋଟିଏ ଫୁଲ ଦେଖିବାକୁ ଏତେ ସୁନ୍ଦର ଯେ ଆପଣ ବାର ବାର ତାକୁ ଦେଖିବେ। ଦେଖନ୍ତୁ, ଗୋଟେ ପାଖୁଡ଼ାରେ ଏମିତି ଛୋଟ ଛୋଟ ପରିକା ହୋଇଛି ଯେ କେତେ ସୁନ୍ଦର ଲାଗୁଛି। ଏଇ ଫୁଲ ମୁଁ ପ୍ରତିବର୍ଷ ବହୁତ ମାତ୍ରାରେ ଲଗାଏ, କାରଣ ଏଇ ଫୁଲଟି ମୋତେ ବହୁତ ପସନ୍ଦ ଲାଗେ, ବଗିଚାକୁ ଭରପୁର କରିଦେଇଥାଏ। ଇଏ ହେଉଛି ଧଳାର ଦେଶୀ ଗଛ। ଦେଶୀ ହେଲେ ବି ଏ ବର୍ଷ ଖତ ପାଇକି କିମ୍ବା କୌଣସି କାରଣରୁ ଏଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼ ଫୁଲ ଫୁଟିଥିଲା ଓ ବହୁତ ସାରା ବି ଫୁଲ ଫୁଟିଥିଲା। ଅଧିକା ଧଳା ଥିବାରୁ ବଗିଚାଟି ବହୁତ ସୁନ୍ଦର ଦେଖାଯାଉଥିଲା। ଏହାକୁ ସବୁ ମୁଁ ଗୋଟେ ଲେଖା ଜରିରେ ହିଁ ଗ୍ରୋ କରିଥିଲି। ସେଇ ଜରିରେ ମଧ୍ୟ କେତେ ଭଲ ଭାବରେ ମୋର ଫୁଲ ଫୁଟିଛି। ଇଏ ହେଉଛି ମୋର ହାଇବ୍ରିଡ଼ର ସେବତୀ, ଯେଉଁଗୁଡ଼ିକ ଧଳା ଅଛି କିନ୍ତୁ ଉପର ଟିକେ ଟିକେ ପିଙ୍କ କଲର୍ ଆସୁଛି। ଗୋଟେ ଫୁଲ ବହୁତ ବଡ଼ ସାଇଜ୍ର ଫୁଲ ଆସୁଛି। ଏକା ସାଙ୍ଗରେ ଏହାର ଚାରିପଟେ ବହୁତ ସାରା କଢ଼ ଆସେ, ଯେଉଁଥିପାଇଁ କୁଣ୍ଡଟି ଏକଦମ ଭର୍ତ୍ତି ହେଇକି ପୁରା ରହିଯାଏ। ୟାକୁ ମୁଁ ଦେଇଥିଲି ଏଇ ଫୁଲର ନାଁ ଛୋଟ ଫୁଲ, ମାନେ ଛୋଟ ଗଛରେ ବହୁତ ବଡ଼ ବଡ଼ ଫୁଲ ଆସେ। ଯେମିତି କୁହନ୍ତି ନା, ଛୋଟ ପ୍ୟାକେଟ୍ ବଡ଼ ଧମାକା। ବହୁତ ଛୋଟ ଗଛରେ ଦେଖନ୍ତୁ କେଡ଼େ କେଡ଼େ ବଡ଼ ଫୁଲ ଫୁଟିଛି। ଇଏ ହେଉଛି ଆଉ ଏକ ପିଙ୍କ କଲର୍ର ଗଛ, ଯେଉଁଗୁଡ଼ିକ ଛୋଟ ଛୋଟ ଫୁଲ ଆସୁଛି ଆଉ ଗେଣ୍ଡୁ ପରିକା ରହୁଛି। ଏ ଗଛର ଗ୍ରୋଥ୍ ଏତେ ଭଲ ହେଉନି, କିନ୍ତୁ ଛୋଟ ଗଛରେ ବହୁତ ବହୁତ ଫୁଲ ଫୁଟୁଛି। ବହୁତ ଛୋଟ ଛୋଟ ଫୁଲ ହେଉଛି, ଏତେ ବଡ଼ ବି ନାହିଁ। ଇଏ ହେଉଛି ଆଉ ଏକ ଧଳାର ସେବତୀର ଭେରାଇଟି। ଦେଖନ୍ତୁ, ଇଏ କେତେ ବଡ଼ ବଡ଼ ହେଉଛି, କିନ୍ତୁ ଏଥିରେ କମ୍ ଫୁଲ ଫୁଟୁଛି। ଗୋଟେ ଗଛରେ ମିନିମମ୍ 5ଟା କି 7ଟା ଫୁଲ ଫୁଟୁଛି। ବହୁତ ବଡ଼ ବଡ଼ ଫୁଲ ଫୁଟୁଛି। ଏତେ ମାତ୍ରାରେ ଏହାର ଗ୍ରୋଥ୍ ହେଉନି। ଯେମିତି ଆକୁ ଆମେ ହାଇବ୍ରିଡ଼ ସେବତୀ ମଧ୍ୟ କହିପାରିବା। ଇଏ ହେଉଛି ଆଉ ଏକ ପ୍ରକାରର ସେବତୀ। ସିଏ ସେଇ ଧଳା ସେବତୀ, କିନ୍ତୁ ଇଏ ପୁରା ହାଇବ୍ରିଡ଼ ଯେହେତୁ ଅଛି, ଦେଖନ୍ତୁ ଏକଦମ କୁଣ୍ଡିଆକୁ କଭର କରିଦେଇଛି ମୋର। ଏଇ ଫୁଲଟି ବଗିଚାରେ ବହୁତ ସୁନ୍ଦର ଦେଖାଯାଉଛି। ଏ ହେଉଛି ଆଉ ଏକ ଭେରାଇଟିର ଦେଖନ୍ତୁ ସେବତୀ ଗଛ, ଯାହାକୁ ମୁଁ ଏବେ ଛିଣ୍ଡେଇ ଦେଉଛି, କାହିଁକିନା ଇଏ ବହୁତ ବଡ଼ ବଡ଼ ହେବା ଦ୍ୱାରା ମୋ ଡାଳ ଗୁଡ଼ିକ କ'ଣ ହେଉଛି ନା ଭାଙ୍ଗି ଯାଉଛି। ସେଥିପାଇଁ ମୁଁ ଏହାର କିଛି ଏମିତି ମଝିରେ ମଝିରେ ଛିଣ୍ଡେଇ ଦେଇଥାଏ, ଯାହାଦ୍ୱାରା କି ଗଛଟି ମୋର ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, କେତେ ବାଘ ଛିଟା ପରିକା ଦେଖାଯାଉଛି। ଇଏ ହେଉଛି ଆଉ ଏକ ସେବତୀ। ଦେଖନ୍ତୁ, ଇଏ ପୁରା ବହୁତ ବଡ଼ ବଡ଼ ହେଉଛି ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଥିରେ କମ୍ ସେ କମ୍ 4ଟା ଫୁଲ ମୋର ଫୁଟିଥିଲା, କିନ୍ତୁ ବହୁତ ବଡ଼ ବଡ଼ ସାଇଜ୍ର ଫୁଟିଥିଲା। ଇଏ ହେଉଛି ମୋର ପିଙ୍କ କଲର୍ର ସେବତୀ ଗଛ। ଇଏ ମୋର ଦେଶୀ ଭେରାଇଟି ଅଛି। ଦେଖନ୍ତୁ, ଇଏ କେତେ ଭଲ ଭାବରେ ଫୁଲ ଫୁଟିଛି ଏଥିରେ। ଇଏ ଆଉ ଏକ ଧଳାର ସେବତୀ ଗଛ। ଏଇ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଥିଲା। ଇଏ ମଧ୍ୟ ଆଉ ଏକ ସେଇ ପିଙ୍କ କଲର୍ର ସେବତୀ। ଏବେ ହେଉଛି ମୋର ଅରେଞ୍ଜ କଲର୍ର ସେବତୀ ଗଛ। ଇଏ ମଧ୍ୟ ଦେଶୀ ଅଛି, ବହୁତ ଛୋଟ ଛୋଟ ଫୁଲ ଫୁଟୁଛି ଆଉ ଗୋଟେ ଲେଖା ଏମିତି ଗୁଚ୍ଛା ଟାଇପ୍ର ଫୁଲ ଆସୁଛି, ଯେଉଁଗୁଡ଼ିକ କି ବହୁତ ଦିନ ପର୍ଯ୍ୟନ୍ତ ବି ରହୁଛି। ଏତେ ବଡ଼ ହେଉନି, ମିଡ଼ିୟମ୍ ସାଇଜ୍ର ଫୁଲଟି ଫୁଟୁଛି।